ନମସ୍କାର ସମସ୍ତଙ୍କୁ। ମୁଁ ସୁମନ୍ତ କୁମାର ସାହୁ ତୁମମାନଙ୍କୁ ସ୍ୱାଗତ କରୁଛି ମ୍ୟାଟ୍ସ ଓଡ଼ିଆ ଚ୍ୟାନେଲକୁ। ଆଜି ପିଲେ ଆମମାନେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଟପିକ୍ର ଲେକ୍ଚର ନମ୍ବର 3 ଡିସ୍କସ୍ କରିବା। Lecture number 3। So but discuss କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଆମ ମ୍ୟାଟ୍ସ ଓଡ଼ିଆ ଚ୍ୟାନେଲ ଉପରେ କିଛିଟା ଟିକେ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି। ପିଲେ, ପ୍ଲେ ଷ୍ଟୋର ଆପ୍ରେ ତୁମମାନେ ଯାଇ ମ୍ୟାଟ୍ସାଇ ଆପ୍ ଡାଉନଲୋଡ୍ କରିପାରିବ। ଆମ ମ୍ୟାଟ୍ସାଇ ଚ୍ୟାନେଲରେ ଆମେ ବହୁତ ପ୍ରକାର ବେନିଫିଟ୍ ଦେଉଛୁ ପିଲେ। ଦେଖ, ଫିଜିକ୍ସ ପାଇଁ ତିନୋଟି ଲେକ୍ଚର ଅଛନ୍ତି ଆଟ୍ ଏ କଷ୍ଟ 699, 699 ଟଙ୍କାରେ ତୁମେ ବର୍ଷ ଯାକ ପାଇଁ ପୁରା କମ୍ପ୍ଲିଟ୍ ଫିଜିକ୍ସ ପଢ଼ିପାରିବ। କେମିଷ୍ଟ୍ରି ମଧ୍ୟ, ମ୍ୟାଥ୍, ବାୟୋ, IT, ମାନେ physics, chemistry, math, bio, IT ପ୍ରତ୍ୟେକ ଟପିକ୍ ଯଦି ତୁମମାନେ ପଢ଼ିବାକୁ ଚାହୁଁଛ, ପ୍ରତ୍ୟେକ ଟପିକ୍ 699 ରୁପିସ୍ରେ ତୁମମାନେ ବାଇ କରିପାରିବ। ଇଂଲିଶ 399, ଓଡ଼ିଆ ମଧ୍ୟ 399। ଫାଇନାଲି ଯଦି ତୁମମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଚାରୋଟି ଟପିକ୍ ବାଇ କରିବାକୁ ଚାହୁଁଛ, ଚାରୋଟି ଟପିକ୍ ପଢ଼ିବାକୁ ଚାହୁଁଛ, ତୁମମାନେ 2291 rupees pay କରି ଚାରୋଟି ଟପିକ୍ର ବେନିଫିଟ୍ ପାଇପାରିବ। ଆମର ମ୍ୟାଟ୍ସ ଓଡ଼ିଆ ଆପ୍ରେ ଟୋଟାଲ୍ 13 ଟିଚର୍ସ ଅଛନ୍ତି, ସେମାନେ ତୁମକୁ ବହୁତ ଭଲସେ ଗାଇଡ଼ କରିବେ। ଓକେ, ଯଦି ତୁମମାନେ SKS10 code apply କରୁଛ, ତୁମେ ଯାହା ବି ସବଜେକ୍ଟ ବାଇ କର, physics, chemistry, math, bio, IT, English, SKS10 buy କରୁଛ, ତୁମମାନଙ୍କୁ 10% ଡିସକାଉଣ୍ଟ ବି ମିଳିପାରିବ। ଠିକ୍ ଅଛି, ତ ତୁରନ୍ତ ଯାଇକି ମେଡସାଇ ଓଡ଼ିଆ ଆପ୍କୁ ଇନଷ୍ଟଲ୍ କରି କୋର୍ସେସ୍ ବାଇ କରନ୍ତୁ ଆଉ ବେନିଫିଟ୍ ପାଆନ୍ତୁ। ବହୁତ କମ୍ ପଇସାରେ ବେନିଫିଟ୍ ଦିଆହେଉଛି। ତୁମମାନେ ଯଦି ଚାହିଁବ ଭିଡ଼ିଓଜ୍ ବି ଦେଖିପାରିବ ୟୁଟ୍ୟୁବରେ, ତାପରେ ଗୋଟେ କନଫିଡେନ୍ସ ଗେନ୍ କରିକି ତୁମମାନେ ଜଏନ୍ ବି କରିପାରିବ ଆରାମସେ, ହେଲା। ସୋ ଚାଲ ଷ୍ଟାର୍ଟ କରିବା lecture number 3, topic continuity and differentiability. Continuity and differentiability, lecture number 3. Okay, lecture number 3. ପିଲେ, ପ୍ରିଭିୟସ୍ ଲେକ୍ଚର ରିଲେଟେଡ୍ ଗୋଟିଏ ପ୍ରୋବ୍ଲେମ୍ ଆମେ କରିବା। ଯେଉଁମାନେ ଲେକ୍ଚର 1, 2 ଦେଖିନ ସେମାନେ ଦେଖିପାରିବ। 30 ମିନିଟ୍ସର ଦୁଇଟି ଲେକ୍ଚର୍ସ ଅଛି। ଗୋଟେ କ୍ୱେଶ୍ଚିନ୍ କରିଦେଇ ତାପରେ ଆମେ ଅଲଗା ଥିଓରି ପଢ଼ିବା ଷ୍ଟାର୍ଟ କରିବା। ଠିକ୍ ଅଛି। For example, the question is, ମନେକର ପିଲେ, ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ବହିର continuity and differentiability 200 page ର ଏକ୍ସାମ୍ପଲ ନମ୍ବର 7। କାହିଁକିନା ତୁମର ଏକ୍ସାମରେ ଏହି ବହିରୁ ହିଁ କ୍ୱେଶ୍ଚିନ୍ସ ଆସିବ, ଏହି ବହିରୁ ହିଁ କ୍ୱେଶ୍ଚିନ୍ସ ଆସିବ, ହେଲା। Example number 7, examine the continuity of the function. Examine the continuity of the function. କଣ ପିଲେ ଫଙ୍କସନ ଦେଇଛି? Fx is equal to 2x plus 1 if my x is less than 1, 0 if x equal to 1, x square minus 1 if x is greater than 1. Examine the continuity of the function. ଏତିକି ମତେ କ୍ୱେଶ୍ଚିନ୍ସ ଦେଇଛି। ନାଉ କେମିତି କରିବାରେ ପିଲେ ଏଇ କ୍ୱେଶ୍ଚିନ୍ କୁ ସଲ୍ଭ? ଦେଖ ପିଲେ, x equal to 1 point ରେ କଣ୍ଟିନ୍ୟୁଟି ଚେକ୍ କରିବା। କାହିଁକି x equal to 1 ରେ ସେ ହିଁ ତିନି ଭାଗରେ ଫଙ୍କସନ କୁ ଭାଙ୍ଗିଛି। ସଲ୍ୟୁସନ ଦେଖ, what is the solution? X ଯେତେବେଳେ 1 ରୁ ଛୋଟ, କଣ x ର ଭ୍ୟାଲ୍ୟୁ ଯେତେବେଳେ 1 ରୁ ଛୋଟ, ଫଙ୍କସନ ର ଭ୍ୟାଲ୍ୟୁ କେତେ? 2x plus 1। X ର ଭ୍ୟାଲ୍ୟୁ ଯେତେବେଳେ 1, ଫଙ୍କସନ ର ଭ୍ୟାଲ୍ୟୁ କେତେ? 0। X ର ଭ୍ୟାଲ୍ୟୁ ଯେତେବେଳେ 1 ରୁ ବଡ଼, ଫଙ୍କସନ ର ଭ୍ୟାଲ୍ୟୁ କେତେ ସେତେବେଳେ? X square minus 1। 1 ରୁ ଛୋଟ ଯେତେବେଳେ x ର ଭ୍ୟାଲ୍ୟୁ ଅଛି, 2x plus 1 ଏଟା ଗୋଟେ ପଲିନୋମିଆଲ, ପଲିନୋମିଆଲ ସବୁବେଳେ କଣ୍ଟିନ୍ୟୁଅସ। 2x plus 1 ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ ର ଇକ୍ୱେସନ କିମ୍ବା ପଲିନୋମିଆଲ ଭାବ, ହେଲା। ପଲିନୋମିଆଲ ମାନେ ତମେ ଜାଣିଥିବ ପିଲେ, fx equal to an x ର power n, an minus 1 x ର power n minus 1, plus dot dot dot, ଲାଷ୍ଟକୁ କିଛି ବି ଗୋଟେ କନଷ୍ଟାଣ୍ଟ a0 ରହିଲା। ଠିକ ଅଛି। ସିମିଲାରଲି x square minus 1 ବି ଗୋଟେ ପଲିନୋମିଆଲ, ତ ଏଟା ବି କଣ୍ଟିନ୍ୟୁଅସ୍। 0 ବି ଗୋଟେ ପଲିନୋମିଆଲ। କି ପଲିନୋମିଆଲ ପିଲେ? କନଷ୍ଟାଣ୍ଟ ପଲିନୋମିଆଲ। ଠିକ ଅଛି। ବଟ୍ 1ରୁ ପଛରେ ମୋର ଫଙ୍କସନ କଣ୍ଟିନ୍ୟୁଅସ୍, 1ରୁ ଆଗରେ ମୋର ଫଙ୍କସନ କଣ୍ଟିନ୍ୟୁଅସ୍। ଆଟ୍ ପଏଣ୍ଟ 1 ଆମେ ଚେକ୍ କରିବା। କଣ୍ଟିନ୍ୟୁଟି ଚେକ୍ କରିବାର ତିନୋଟି ପଏଣ୍ଟସ୍। ଫାର୍ଷ୍ଟ ପଏଣ୍ଟ ପିଲେ, ପ୍ରଥମତଃ କ'ଣ କରିବା? Let us check continuity of fx at x equal to 1. X equal to 1 point ରେ function ର continuity check କରିବା। କେମିତି check କରିବା? First f of 1, x ର value ଯେତେବେଳେ 1, function ର value ତା ପାଇଁ 0। Second point କ'ଣ check କରିବା ପିଲେ? Limit check କରିବା। କ'ଣ check କରିବା? Limit. କି limit check କରିବା? Limit x tends to 1 fx। କ'ଣ check କରିବା? Limit x tends to 1 fx। ୟାକୁ ଦୁଇ ପ୍ରକାର ଚେକ୍ କରିବାର ଅଛି। କ'ଣ ଚେକ୍ କରିବାର ଅଛି ପିଲେ? Left hand limit, right hand limit. Left hand limit କେମିତି ଚେକ୍ ହବ? Limit x tends to 1 minus fx is equal to limit x tends to 1 minus x ର ଭ୍ୟାଲ୍ୟୁ 1 ର ପଛରେ ଯେତେବେଳେ ମୁଁ ନେବି, ଫଙ୍କସନ ର ଭ୍ୟାଲ୍ୟୁ ତା ପାଇଁ କେତେ? 2x plus 1। Limit x tends to 1 minus fx, ତା ପାଇଁ ଫଙ୍କସନ ର ଭ୍ୟାଲ୍ୟୁ 2x plus 1। ଏବେ x ର ଭ୍ୟାଲ୍ୟୁ 1 ପୁଟ୍ କର, 2 into 1 plus 1, 2 into 1 2 plus 1 କେତେ? 3। ଲେଫ୍ଟ ହ୍ୟାଣ୍ଡ ଲିମିଟ ଆମେ କ'ଣ ପାଇଲୁ ରେ ପିଲେ? 3 ପାଇଲୁ। Similarly right hand limit, limit x tends to 1 plus fx is equal to limit x tends to 1 plus x ର ଭ୍ୟାଲୁ ଯେତେବେଳେ 1 ର ରାଇଟ ସାଇଡ ଯାଏ, 1 ରୁ ଅଧିକା, ତା ପାଇଁ ଫଙ୍କସନ ର ଭ୍ୟାଲୁ କେତେ ଦେଇଛି ରେ ପିଲେ? X square minus 1। So this is equal to 1 ର square minus 1 କିମ୍ବା 0। ସେକେଣ୍ଡ ପ୍ରପର୍ଟି ହେଲା। ଦେଖ ପିଲେ, ଏଠି ଆମେ ଗୋଟେ ଜିନିଷ କ'ଣ ପାଇଲୁ? Left hand limit is not equal to right hand limit. Limit does not exist. ଯେହେତୁ ମୋର ସେକେଣ୍ଡ ପ୍ରପର୍ଟି ଫେଲ୍ ହେଇଗଲା, limit does not exist, function is not continuous at x equal to 1. ଯଦି ସେକେଣ୍ଡ ପ୍ରପର୍ଟି ସାଟିସ୍ଫାଏ ହେଇଯାଇଥାନ୍ତା, ତାପରେ ମୁଁ ଥାର୍ଡ ପ୍ରପର୍ଟି ଚେକ୍ କରିଥାନ୍ତି। ଥାର୍ଡ ପ୍ରପର୍ଟି କ'ଣ ଚେକ୍ କରିଥାନ୍ତି? ଫାର୍ଷ୍ଟ ପ୍ରପର୍ଟିରେ ଯାହା ଭ୍ୟାଲ୍ୟୁ ମିଳିଲା, ସେକେଣ୍ଡ ପ୍ରପର୍ଟିରେ ଯାହା ଭ୍ୟାଲ୍ୟୁ ମିଳିଲା, ସେ ଦୁଇଟା ସମାନ କି, ସେଟା ଚେକ୍ କରିଥାନ୍ତି। Limit does not exist, second property failed, so function is not continuous at x equal to 1. So ଏଟା ଆମେ ପ୍ରିଭିୟସଲି ଯାହା କନସେପ୍ଟ ପଢିଥିଲେ ତା ରିଲେଟେଡ ମୁଁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିକି ଦେଲି ପିଲେ। ଠିକ ଅଛି। ୟା ପରେ ଆମେ ପଢିବା କିଛିଟା ଥିଓରମ। କ'ଣ ପଢିବା? କିଛିଟା ଥିଓରମ। ବହୁତ ଇମ୍ପୋର୍ଟାଣ୍ଟ ଥିଓରମ୍ସ ଗୁଡ଼ା ଅଛି, ବହୁତ ଫଣ୍ଡାମେଣ୍ଟାଲ ବେସିକ ଥିଓରମ ଗୁଡ଼ା ଅଛି, ହେଲା, ଯାହାକୁ କି ଆମେ ପ୍ରୁଫ ତ ଦେଇନାହିଁ ବହିରେ, ଆମର ବହିର ସ୍କୋପ ବାହାରେ ପ୍ରୁଫ ଦେଇଛି, ଯାହାକି ତମମାନେ ଫ୍ୟୁଚରରେ ପଢିବ ଯଦି ପଢ ମ୍ୟାଥରେ, ମାନେ କ୍ୟାରିୟର ବଢେଇବାକୁ ଚାହୁଁ +3ରେ ନହେଲେ MSc ରେ ପଢିବ। ଏବେ ଦେଖ ନର୍ମାଲ ଥିଓରମ କେତେଟା ପଢିବା ଆମେ। ଥିଓରମ 1, ଥିଓରମ କିମ୍ବା ସମ୍ ଇମ୍ପୋର୍ଟାଣ୍ଟ, ଗୋଟେ ସେକେଣ୍ଡ ପିଲେ। ଚલો ଥିଓରମ କିମ୍ବା some facts based on continuity of function. Some facts based on continuity of functions. କିଛିଟା ଫ୍ୟାକ୍ଟ କଣ୍ଟିନ୍ୟୁଟି ଉପରେ ହେଲା, ଥିଓରମ ବୋଲି ଛାଡ଼ି ଦିଅ। ଫାର୍ଷ୍ଟ ସିଏ ଦେଲା ପିଲେ, ପ୍ରତ୍ୟେକ ଜିନିଷକୁ ଭଲସେ ବୁଝେଇବି ୱିଥ୍ ଗ୍ରାଫ। ସୋ ଦେଖ ଧ୍ୟାନର ସହିତ। ଫାର୍ଷ୍ଟ ବିଟ୍ ମନେକର ଦେଇଛି ସିଏ, if F is continuous at x equal to a, x equal to a, and f of a is not equal to 0, then there exists an open interval. Open interval କଣ ପିଲେ? A minus delta ରୁ a plus delta, such that for all x, for all କିମ୍ବା for every x belongs to a minus delta to a plus delta, fx has same sign as f of a. Sir କଣ ଏମିତି ଲେଖିଦେଲେ କିଛି ବୁଝା ପଡ଼ିଲା ନାହିଁ ବୋଲିକି ତମର ମାଇଣ୍ଡରେ ଆସୁଥିବ ପିଲେ, ହେଲା। ବଟ୍ ଦେଖ, ଫାର୍ଷ୍ଟ a minus delta ଆଉ a plus delta ର ଓପେନ୍ ଇଣ୍ଟରଭାଲ ମାନେ କଣ, ଫାର୍ଷ୍ଟ ସେଟା ଟିକେ ଟିକେ ଖାଲି ହିଣ୍ଟ ଦେଇ ଦଉଛି ଗୋଟେ। ଚલો ନ୍ୟୁ ପେଜରେ ଦେଇ ଦଉଛି, ହେଲା। Hint a minus delta a plus delta କଣ, a minus delta comma a plus delta ର ଓପେନ୍ ଇଣ୍ଟରଭାଲ କଣ, ପ୍ରଥମେ ୟା ଉପରେ ଟିକେ ବୁଝିଯିବା। ମନେକର ପିଲେ a ର ଭ୍ୟାଲ୍ୟୁ 5 କିଛି ବି ଗୋଟେ ନମ୍ବର ଅଛି, ଡେଲ୍ଟା ଅଛି ମନେକର 1, a ର ଭ୍ୟାଲ୍ୟୁ ମନେକର 5 ଏଠି ଅଛି 5, ଡେଲ୍ଟା ହଉଛି 1, a plus delta କେତେ 6, a minus delta କେତେ 6 minus 1 4। A ର ଭ୍ୟାଲ୍ୟୁ ଯଦି 5 ହୁଏ, a plus delta 6, a minus delta 4, ତାର ଓପେନ୍ ଇଣ୍ଟରଭାଲ ମାନେ ତ ତମେ ଭଲସେ ଜାଣିଛ ସାର୍, 4 ରୁ 6 ଓପେନ୍ ଇଣ୍ଟରଭାଲ 4 to 6, ଏମିତି ଓପେନ୍ ଇଣ୍ଟରଭାଲ 4 to 6 ମାନେ a ରୁ ଡେଲ୍ଟା ୟୁନିଟ୍ ପଛକୁ ଯିବି, ଡେଲ୍ଟା ୟୁନିଟ୍ ଆଗକୁ ଯିବି, ବାସ୍ ସେତିକି ଗୋଟେ ଓପେନ୍ ଇଣ୍ଟରଭାଲ। ୟା ଉପରେ ଆଇଡିଆ ଗେନ୍ ହେଇଗଲା। ଏବେ ଦେଖ ଆକୁ ଆମେ ଡାଇଗ୍ରାମେଟିକାଲି ବୁଝିବାକୁ ଚେଷ୍ଟା କରିବା ଥିଓରମ୍ 1 କୁ, ତା ରିଲେଟେଡ୍ ପ୍ରୋବ୍ଲେମ୍ସ ବି ଆମେ କରିବା ବହୁତ ସାରା। Suppose this is my x axis and this is my y axis. F is continuous at x equal to a. ମନେ କର ଗୋଟେ ପଏଣ୍ଟ ଅଛି a, ହେଲା, a ରେ ମୋର ଫଙ୍କସନ କଣ୍ଟିନ୍ୟୁଅସ୍ ମାନେ କଣ ପିଲେ, ଫଙ୍କସନ ଏଇଭଳିଆ ଦେଖାଯାଉଥିବ at x equal to a। A ରେ ମତେ ଭ୍ୟାଲ୍ୟୁ କେତେ ମିଳୁଛି ରେ ପିଲେ, f of a ମିଳୁଛି। A ପାଇଁ x ର ଭ୍ୟାଲ୍ୟୁ a ପାଇଁ ଫଙ୍କସନ ର value fa। Fa is not equal to 0, କାହିଁକି 0 ଥାନ୍ତା ଯଦି ଏମିତି କଟ୍ କରିଥାନ୍ତା ଏଇ ପଏଣ୍ଟରେ, 0 ଥାନ୍ତା ଯଦି ପଏଣ୍ଟରେ କଟ୍ କରିଥାନ୍ତା, a ରେ ଭ୍ୟାଲ୍ୟୁ ଉପରେ ଅଛି, ପଜିଟିଭ ଅଛି, କିଛି ପଜିଟିଭ ଅଛି, not equal to 0। ତାହେଲେ ସେ କହୁଛି କି ମତେ ଗୋଟେ ଏମିତି ଗୋଟେ ଓପେନ୍ ଇଣ୍ଟରଭାଲ ମିଳିବ a minus delta ରୁ a plus delta such that for all x belongs to a minus delta to a plus delta, fx has same sign as fa। A case ରେ fa ମୋର ପଜିଟିଭ, ଏମିତି ଗୋଟେ ଇଣ୍ଟରଭାଲ ଦେଖ ମିଳୁଛି, ତା ପାଇଁ ଫଙ୍କସନ ଭ୍ୟାଲୁ ସବୁବେଳେ ପଜିଟିଭ ରହିବ। ଦେଖ ଏଠି ପଜିଟିଭ ଉପରେ ଉପରେ ଅଛି, କିନ୍ତୁ ଏ ଡାଇଗ୍ରାମରୁ ଯଦି ତମେ ଟିକେ କ୍ଲିୟର ହେଇପାରୁନ, ଏବେ ଦେଖ ମନେ କର ପିଲେ ଡାଇଗ୍ରାମକୁ ଟିକେ ଜୁମ୍ କରିବା, ମୋର ଫଙ୍କସନ କେମିତି ଦେଖାଯାଉଛି, ଏଇଭଳିଆ ଦେଖାଯାଉଛି। ମନେକର ଏ x ର ଭ୍ୟାଲୁ ମୁଁ ଯେତେବେଳେ a ନେଉଛି ଫଙ୍କସନ ର ଭ୍ୟାଲୁ ପଜିଟିଭ ଅଛି କି ନାହିଁ, x ର ଭ୍ୟାଲୁ ଯେତେବେଳେ a, x ର ଭ୍ୟାଲୁ a, function value ଉପରେ ଅଛି, ପଜିଟିଭ ଅବଭିୟସ ଦେଖାଯାଉଛି। ତ ତାକୁ ତମେ ଯଦି ଯେତେ ଜୁମ୍ କରିବ, ତାକୁ ଜୁମ୍ କର, ଆଉ ଜୁମ୍ ହଉନାହିଁ, ମ୍ୟାକ୍ସିମମ୍ ଜୁମ୍ କରିଦେଇଛି। ତାକୁ ଯେତେବେଳେ ମୁଁ ଜୁମ୍ କରିବି କିମ୍ବା ମ୍ୟାକ୍ସିମମ୍ ଜୁମ୍ ତ କରିଦେଇଛି, ଦେଖ a ରୁ a minus delta a plus delta ଏମିତି ଗୋଟେ ଇଣ୍ଟରଭାଲ ମିଳୁଛି ଆମମାନଙ୍କୁ, a ରୁ ଜଷ୍ଟ ଟିକେ ପଛକୁ କି ଜଷ୍ଟ ଟିକେ ଆଗକୁ ଏମିତି ଗୋଟେ ଡେଲ୍ଟା ମତେ ମିଳୁଛି, ଡେଲ୍ଟା ଗୋଟେ ମିଳୁଛି ମତେ କି a ରୁ ଡେଲ୍ଟା ୟୁନିଟ୍ ପଛକୁ ଯିବି, ଡେଲ୍ଟା ୟୁନିଟ୍ ଆଗକୁ ଯିବି, a minus delta ରୁ a plus delta ଭିତରେ ମୋର ଫଙ୍କସନର ଭ୍ୟାଲୁ ସବୁବେଳେ ପଜିଟିଭ ଉପରେ ଅଛି। ଓକେ, ଏଇଟା ତ ପଜିଟିଭ ବାଲା ପାଇଁ କରିଦେଲି। ଆଉ ଟିକେ ଦେଖିବା, ଆଉ ଟିକେ ଦେଖିବା, ଆଉ ଗୋଟେ ଡାଇଗ୍ରାମ ଲକ୍ଷ୍ୟ କରିବା, ହେଲା, ଆଉ ଗୋଟେ ଡାଇଗ୍ରାମ ଲକ୍ଷ୍ୟ କରିବା, ହେଲା।
ମନେକର ଏଇଠି ଅଛି ପଏଣ୍ଟ ଏ, ହେଲା କିମ୍ବା ଟିକେ ରୁହ, ପଏଣ୍ଟ ଏ ଅଛି। ଫଙ୍କସନ ମୋର ଏମିତି ହେଇଯାଇଛି, x ର ଭ୍ୟାଲୁ a ରେ ମୋର ଫଙ୍କସନ ର ଭ୍ୟାଲୁ 0 ନାହିଁ, f of a ଡାଉନୱାର୍ଡସ ଅଛି। ଏବେ ଏଇ ଡାଇଗ୍ରାମକୁ ଜୁମ୍ କର, a minus delta ଏଠି ନେଇପାରିବି, ପ୍ଲସ୍ ଡେଲ୍ଟା ଏଠି ନେଇପାରିବି। A minus delta ରୁ a plus delta ମଧ୍ୟରେ ମୋର ଫଙ୍କସନ ର ଭ୍ୟାଲୁ ସବୁବେଳେ ନେଗେଟିଭ ରହୁଛି। କାହିଁକି? X ର ଭ୍ୟାଲୁ ଯେତେବେଳେ a, function ର value f of a, f of a କ'ଣ ଛୋଟ ଶୂନରୁ not equal to 0 କହିଛି, ହେଲା, f of a is not equal to 0 କହିଛି, f of a less than 0 ମାନେ ମତେ ଏମିତି ଗୋଟେ ଡେଲ୍ଟା ମିଳିବାକୁ ବାଧ୍ୟ କି a minus delta ରୁ a plus delta ଭିତରେ ମୋର ଫଙ୍କସନ କଣ୍ଟିନ୍ୟୁଅସ୍, ମାନେ sorry, same sign as f a, f a negative, x ମୁଁ ଯାହା ବି ନେବି a minus delta ରୁ a plus delta ମଧ୍ୟରେ ଫଙ୍କସନର ଭ୍ୟାଲୁ ବି ସେ ନେଗେଟିଭ ହିଁ ରହିବ। ବାସ୍ ଏତିକି ଜିନିଷ ଫାର୍ଷ୍ଟ ଥିଓରମ୍ କହୁଛି, ରହିବ ନା ନାହିଁ? ଯଦି ମୋର ଫଙ୍କସନ କଣ୍ଟିନ୍ୟୁଅସ୍ ଅଛି, ଅବଭିୟସଲି ଗୋଟେ ଡେଲ୍ଟା ମିଳିବ ହିଁ ମିଳିବ ମୋତେ। Okay, first theorem, sorry, first fact clear ହେଇଗଲା। ଚલો ସେକେଣ୍ଡ ଫ୍ୟାକ୍ଟ। ସେକେଣ୍ଡ ଫ୍ୟାକ୍ଟ କହିଛି ପିଲେ, if f is continuous function defined on AB, if f is continuous function defined on closed interval AB such that f of a into f of b is less than 0. କଣ ପିଲେ? F of a into f of b is less than 0, then there exists at least one solution of the equation, one solution of the equation fx equal to 0 in the open interval a comma b। କଣ ବୁଝିଲ ପିଲେ? ମନେକର ମୋର ଫଙ୍କସନ ଅଛି ଯାହାକି କହୁଛି କି ମୁଁ କଣ୍ଟିନ୍ୟୁଅସ୍ କାହିଁରେ ପିଲେ? କ୍ଲୋଜଡ ଇଣ୍ଟରଭାଲ ଏ ବି ହେଲା। ମନେକର ଏ ଗୋଟେ କିଛି ବି ପଏଣ୍ଟ ଅଛି, ବି ଗୋଟେ କିଛି ବି ପଏଣ୍ଟ ଅଛି, ଫଙ୍କସନ ମୋର କଣ୍ଟିନ୍ୟୁଅସ୍ ମାନେ ବ୍ରେକ୍ ହେଇନାହିଁ। F of a into f of b less than 0। ମନେକର a ରେ ଭ୍ୟାଲ୍ୟୁ ପଜିଟିଭ, x ର ଭ୍ୟାଲ୍ୟୁ a ରେ function value f of a, x ର ଭ୍ୟାଲ୍ୟୁ b ରେ function value f of b। ଦେଖ, f of a ମନେକର ପଜିଟିଭ, f of b କଣ ନେଗେଟିଭ, କାହିଁକି ଡାଉନୱାର୍ଡସ ଅଛି। ତ f of a into f of b କଣ ହେଇଯିବ? ପଜିଟିଭ ଇଣ୍ଟୁ ନେଗେଟିଭ, ନେଗେଟିଭ ହେଇଯିବ। ନେଗେଟିଭ ମାନେ ଶୂନରୁ ଛୋଟ କି ନାହିଁ? ଆହୁରି ଫଙ୍କସନ ମୋର କଣ୍ଟିନ୍ୟୁଅସ୍, ମନେକର ଏମିତି ଏମିତି ଷ୍ଟାର୍ଟ ହେଲା, ସେ ଯାହା ଯାଉ ଫଙ୍କସନ ଏମିତି କଣ୍ଟିନ୍ୟୁଅସ୍ କିଛି ବି ହେଇପାରେ। ତୁମେ କହିବ ସାର୍ ଏମିତି କେମିତି ନେଲେ, ମୁଁ ଏମିତି ନେବି, ସିଧା ନେବି, ନିଅ, କିଛି ପ୍ରୋବ୍ଲେମ ନାହିଁ। ତମେ କହିବ ସାର୍ ମୁଁ ଏମିତି ବି ନେଇପାରିବି, ଫଙ୍କସନ ତ କିଛି ବି ହେଇପାରେ, x ର ବିଭିନ୍ନ ଭ୍ୟାଲ୍ୟୁ ପାଇଁ ବିଭିନ୍ନ ଭ୍ୟାଲ୍ୟୁ ଫଙ୍କସନର ଭ୍ୟାଲ୍ୟୁ। ସିମ୍ପଲ ଗୋଟେ ନିଅ ଫାଷ୍ଟ, ଏମିତି ନେଲି। ଓକେ, ଫଙ୍କସନ a ରେ ପଜିଟିଭ, b ରେ ନେଗେଟିଭ ମାନେ କଣ୍ଟିନ୍ୟୁଅସ୍, ମାନେ କୋଉଠି ତ ଛେଦ କରିବ ନା x Axis କୁ ବାଧ୍ୟ। ସେ ଫଙ୍କସନ ଯେତେ ଯାହା ଥାଉ x Axis କୁ କୋଉଠି ତ ଛେଦ କରିବ ନା। ତମେ ନିଜେ ଚେଷ୍ଟା କର, ତମେ ଏମିତି ଗୋଟେ ଫଙ୍କସନ ନିଅ, f of a ରେ positive, f of b negative, a ରେ ପଜିଟିଭ, b ରେ ନେଗେଟିଭ, ତ କୋଉଠି ତ ଆସିକି x Axis କୁ ଛୁଇଁବାକୁ ବାଧ୍ୟ ସେ। ତ କଣ କହିଛି? Function continuous on closed interval a b, a ରେ ବି କିଛି ଗୋଟେ ଭ୍ୟାଲ୍ୟୁ ଅଛି, b ରେ ବି କିଛି ଭ୍ୟାଲ୍ୟୁ ଅଛି, ତାର ଭିତରେ ପାଇଁ କିଛି ନା କିଛି ଭ୍ୟାଲ୍ୟୁ ଅଛି। F of a ର ଭ୍ୟାଲ୍ୟୁ ପଜିଟିଭ, f of b ର ଭ୍ୟାଲ୍ୟୁ ନେଗେଟିଭ, ତେଣୁ f a into f b less than 0 ହେଲା, ଲେସ୍ ଦେନ୍ 0 କିମ୍ବା ନେଗେଟିଭ କହିପାର କିମ୍ବା ଲେସ୍ ଦେନ୍ 0 କୁ f a into f b is less than 0।
ତ there exist x at least one solution, ମାନେ ଗୋଟେ ତ ମିଳିବ ଗ୍ୟାରେଣ୍ଟି। ଏଠି ଦେଖ, for this x fx ର ଭ୍ୟାଲୁ 0, କାହିଁକି x ରେ ସିଏ ପୁରା x axis cut କରୁଛି, ନା ଉପରେ ଅଛି ନା ତଳେ ଅଛି, 0 ରେ ଅଛି। For this x my fx equal to 0, at least one ମାନେ ଅତି କମରେ ଗୋଟେ ମିଳିବ। କାହିଁରେ ପିଲେ? ଓପେନ୍ ଇଣ୍ଟରଭାଲ AB, ମାନେ a ରୁ ଅଧିକା b ରୁ କମ, ସେ ଭିତରେ ମିଳିଯିବ। ଓକେ, ଆଟଲିଷ୍ଟ ୱାନ୍। ତମେ ଯଦି କହିବ ମୁଁ ଫଙ୍କସନ୍ ଏଇ ଟାଇପର ବନେଇବି ସାର୍, କେତେଟା ମିଳୁଛି, କେତେଟା ମିଳୁଛି ରେ ପିଲେ? 1 2 3 4 5 6 7, ସାତଟା ମିଳିଲା, ଗୋଟେ ମିଳିବ ବାସ୍, ସେତିକି ସେ ଥିଓରମ୍ କହୁଛି। ଓକେ, ଫର ଏକ୍ସାମ୍ପଲ ଏ ସେମ୍ ଥିଓରମକୁ କିମ୍ବା ଇଫେକ୍ଟକୁ ୟୁଜ୍ କରିକି ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖ କେତେ interesting question. Example 8, example number 8। Example 8 କ'ଣ କହୁଛି ରେ ପିଲେ? Prove that x is equal to cos x, x equal to cos x for some x belongs to 0 ରୁ pi by 2. X equal to cos x for some x belongs to 0 ରୁ pi by 2, ମାନେ pi ମାନେ କେତେ? 3.14, pi by 2 ମାନେ 1.7 something, ମାନେ 0 ରୁ 1.7 ଭିତରେ ଏମିତି ଗୋଟେ ଭ୍ୟାଲ୍ୟୁ ଅଛି x, ଯାହା ବି କ'ଣ ଗୋଟେ ଅଛି କି x ର ଭ୍ୟାଲ୍ୟୁ ଯେତିକି ହେଉଥିବ cos x ର ଭ୍ୟାଲ୍ୟୁ ବି ସେତିକି ହିଁ ହେଉଥିବ, x equal to cos x ହେଉଥିବ 0 ରୁ pi by 2 ମଧ୍ୟରେ। ଜିନିଷକୁ ଆମେ କେମିତି କରିବା, କେମିତି କରିବା? X equal to cos x for some x belongs to 0 ରୁ pi by 2। ଦେଖ ମନେ କର ପିଲେ fx equal to x minus cos x, fx equal to x minus cos x। Function କିଛି ଡ୍ର କରିବା ଦରକାର ନାହିଁ, ଏଠି ଗୋଟେ ପଏଣ୍ଟ ଅଛି 0, ଏଠି ଗୋଟେ ପଏଣ୍ଟ ଅଛି pi by 2। Function ନେଲି x minus cos x। F of 0 କେତେ? 0 minus cos 0, 0 minus cos 0 କେତେ ପିଲେ? 1 କିମ୍ବା minus 1। F of 0 ର ଭ୍ୟାଲୁ ମୁଇଁ ପାଇଲି minus 1। Similarly f of pi by 2 ବାହାର କର। F of pi by 2 କେତେ ପିଲେ? Pi by 2 minus cos pi by 2, pi by 2 minus cos pi by 2 ମାନେ cos 90, 0 କିମ୍ବା f of pi by 2 ର ଭ୍ୟାଲୁ କେତେ ପାଇଲି? Pi by 2। ଆଚ୍ଛା, f of 0 into f of pi by 2 କେତେ? F of 0 କେତେ? Minus 1 into f of pi by 2 କେତେ? Pi by 2। Minus pi by 2 ମାନେ କ'ଣ? ନେଗେଟିଭ, ନେଗେଟିଭ କିମ୍ବା less than 0। Fa into fb less than 0। A ଜାଗାରେ 0 ଅଛି, b ଜାଗାରେ pi by 2 ଅଛି। Fa into fb is less than 0 ମାନେ କ'ଣ ପିଲେ? ଥିଓରମ କ'ଣ କହୁଛି? There exist x such that fx equal to 0। କ'ଣ କହୁଛି theorem? So there exist x belongs to AB open interval 0 comma pi by 2. There exists x belongs to 0 comma pi by 2 such that fx equal to 0. ଗୋଟେ x ତ ମିଳିବ। ଫଙ୍କସନ 0 ରେ ଭ୍ୟାଲୁ କେତେ ଦଉଛି ବୋଲେ -1, ମନେକର ଏଇଠି ଅଛି pi by 2 ରେ ଭ୍ୟାଲୁ ଦଉଛି pi by 2। ଏ ଟାଇପର କିଛି ଗୋଟେ ଫଙ୍କସନ ଅଛି, ତ ଗୋଟେ x ତ ଥିବ ଯୋଉଠିକି ମୋର ଫଙ୍କସନର ଭ୍ୟାଲୁ 0। ମାନେ କ'ଣ? Fx କେତେ? X minus cos x equal to 0 କିମ୍ବା x equal to cos x। କୋଉଠି? ଯେତେବେଳେ ମୋର x belongs to 0 ରୁ pi by 2। Second property use କରିକି ଆମେ କଲେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିପାରିଲେ ଆରାମସେ। ଲାଷ୍ଟ ଗୋଟେ ପ୍ରପର୍ଟି ବୁଝାଉଛି ହେଲା। ଥାର୍ଡ ପ୍ରପର୍ଟି କହିଛି if f is a continuous function, if f is a continuous function defined on closed interval AB, defined on closed interval AB, and k is any real number, Is any real number between fa and fb, any real number, then there exists at least one solution of the equation କଣ ପିଲେ ଦେଇଛି fx equal to k in the open interval a comma b। କଣ କହିଲା? If fx is a continuous function defined on closed interval ab, ଏଠି ଗୋଟେ ପଏଣ୍ଟ ଅଛି a, ଏଠି ଗୋଟେ ପଏଣ୍ଟ ଅଛି b, continuous function defined on closed interval ab and k is any real number between fa and fb। ମନେ କର a ପାଇଁ ମୋର ଫଙ୍କସନ ଭ୍ୟାଲୁ ଏଠି ଅଛି f of a, b ପାଇଁ ମୋର ଫଙ୍କସନ ଭ୍ୟାଲୁ ମନେକର ଏଠି ଅଛି f of b, କୋଉଠି ବି ଥାଇପାରେ ହେଲା। F of a ଆଉ f of b ମୋର ଫଙ୍କସନ ମନେକର ଦେଖିବାକୁ ଏମିତି କିଛି ବି ଗୋଟେ ଫଙ୍କସନ ଅଛି ହେଲା। There exists at least one solution of the equation fx equal to k in the open interval a comma b। Question ଠିକ ଅଛି, F is continuous function, sorry, theorem ଠିକ ଅଛି, f is continuous function defined on ab and k is any real number between fa and fb। ଦେଖ ପିଲେ, ଭଲସେ ଟିକେ ବୁଝିବାକୁ ଚେଷ୍ଟା। X ର ଭ୍ୟାଲୁ ଏଠି ଅଛି a, ଏଠି ଅଛି b। Fa ମାନେ କୋଉଠି ଥିବ? ଏଠି ଥିବ ଅବଭିୟସ୍। Fb କୋଉଠି ଥିବ? ଏଠି ଥିବ। ଏଟା କୋଉ ପଏଣ୍ଟ? Fa, ଏଟା ହଉଛି FB। FA ଏବଂ FB ଭିତରେ ତମେ କିଛି ବି ଗୋଟେ ଭ୍ୟାଲୁ ନିଅ k, କିଛି ବି ନେଲ, ମନେକର ମୁଁ ଏଠି ନେଲି k। K ପାଇଁ ମତେ x ଏଠି ମିଳୁଛି କି ନାହିଁ? ଏଇ ପଏଣ୍ଟଟା ଦେଖିବା କଣ ଥିବ, x comma k, x comma k ଥିବ ନା ନାହିଁ? FA ଏବଂ FB ମଧ୍ୟରେ ମୁଁ କିଛି ବି ଗୋଟେ k ନେଲି ପିଲେ, ଷ୍ଟ୍ରେଟ୍ ଲାଇନ୍ ଟାଣିଲି ପାରାଲେଲ ଟୁ x Axis ଟାଣିଲି, ତାପରେ ସେଠୁ ପୁଣି ପରପେଣ୍ଡିକୁଲାର ଲାଇନ୍ ଗୋଟେ x Axis ରେ ଡ୍ର କଲି। ଏ ପଏଣ୍ଟଟା ଦେଖିବା କେମିତି x comma k ନା ନାହିଁ, ମାନେ କଣ ମତେ ଗୋଟେ x ମିଳିଲା, so there exist x belongs to open interval ab, there exists x belongs to open interval ab such that କଣ ପିଲେ f of x equal to k, ଯୋଉଠି କି k ର ଭ୍ୟାଲୁ କୋଉଠି ଅଛି fa ଏବଂ fb ମଧ୍ୟରେ, fa comma fb ଭିତରେ ଅଛି k ର value. I think this property is cleared. Fa into fb ଭିତରେ ଅଛି। ଆ ରିଲେଟେଡ ଗୋଟେ ପ୍ରୋବ୍ଲେମ କରିବା ପିଲେ। ଦେଖ ପ୍ରୋବ୍ଲେମ ଏକ୍ସାମ୍ପଲ 9, ଏକ୍ସାମ୍ପଲ 9 କଣ କହିଛି? Prove that the expression 2 ର power x plus x ର power 2 attains a value, and the value attains the value 2 for some value of x between 0 and 1। ଦେଖ ଫଙ୍କସନ ସେ କଣ ଦେଇଛି ମୁଁ ଜାଣି ନାହିଁ, ମାନେ ଫଙ୍କସନର ପୁରା ସବୁ ଗ୍ରାଫ ମୁଇଁ ବନେଇ ପାରିବିନି ଆରାମସେ। ସଲ୍ୟୁସନ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝ, ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝେଇ ଦଉଛି ହେଲା। ମନେକର ଗୋଟେ ଫଙ୍କସନ ଅଛି 2 ର ପାୱାର x plus x ର power 2, attains the value 2, ମାନେ fx equal to 2 ହଉଥିବ। Fx ଦେଇଛି ପିଲେ 2 ର ପାୱାର x plus x ର ପାୱାର 2, ଏମିତି ଗୋଟେ ଫଙ୍କସନ ଦେଇଛି।
Fx ର ଭ୍ୟାଲ୍ୟୁ 2 ହଉଥିବ, ମାନେ ମତେ ଗୋଟେ ଏମିତି ଗୋଟେ x ମିଳୁଛି between 0 and 1। X ର ଭ୍ୟାଲ୍ୟୁ 0, x ର ଭ୍ୟାଲ୍ୟୁ 1 ଅଛି, ହେଲା। X belongs to 0 1 such that fx equal to 2 କିମ୍ବା fx କେତେରେ ପିଲେ 2 ର ପାୱାର x plus x ର ପାୱାର 2 equal to 2 ଏମିତି ହଉଥିବ। କେମିତି କରିବା? ଫାର୍ଷ୍ଟ 0 ର ଭ୍ୟାଲ୍ୟୁ କେତେ? F of 0, fx equal to this, ତ f of 0 କେତେ? F of 0 ହଉଛି 2 ର ପାୱାର 0 ପ୍ଲସ୍ 0 ର ପାୱାର 2। 2 ର ପାୱାର 0 କେତେ? 1 ପ୍ଲସ୍ 0 ର ପାୱାର 2 ହଉଛି 0, ତ 1। X ର ଭ୍ୟାଲ୍ୟୁ 0 ହେଲେ ଫଙ୍କସନ ର ଭ୍ୟାଲ୍ୟୁ କେତେ? 1। 0 1। X ର ଭ୍ୟାଲ୍ୟୁ 0 ପାଇଁ ଫଙ୍କସନ ଭ୍ୟାଲ୍ୟୁ 1। ଏଠି ଗୋଟେ ପଏଣ୍ଟ ମିଳିଲା। ତାପରେ x ର ଭ୍ୟାଲ୍ୟୁ 1 ନିଅ। X ର ଭ୍ୟାଲ୍ୟୁ 1 ନେଲେ ଫଙ୍କସନ ର ଭ୍ୟାଲ୍ୟୁ କେତେ? 2 ର ପାୱାର 1 ପ୍ଲସ୍ 1 ର ପାୱାର 2। 2 ର ପାୱାର 1 2 ପ୍ଲସ୍ 1 ର ପାୱାର 2 1। 2 ପ୍ଲସ୍ 1 କେତେ? 3। X ର ଭ୍ୟାଲ୍ୟୁ 1 ହେଲେ ଫଙ୍କସନ ଭ୍ୟାଲ୍ୟୁ 3। ମନେକର ଏଇଠି ଅଛି ଫଙ୍କସନ ମୋର, ଦେଖିବ କେମିତି ଫଙ୍କସନ ର ଭ୍ୟାଲ୍ୟୁ 1 ରୁ ଷ୍ଟାର୍ଟ ହେଇକିନା 3 ଯାଏଁ ଅଛି। 1 ରୁ 3 ଭିତରେ କେତେ ଅଛି? 2 ଅଛି କି ନାହିଁ? 1 କିମ୍ବା f of 0 fa ଏବଂ fb ଭିତରେ 2 ଅଛି। There exist k between fa and fb। Theorem କ'ଣ? K is any real number between fa and fb। Fa ଏବଂ fb ମଧ୍ୟରେ ଯଦି k ଗୋଟେ ରିଅଲ ନମ୍ବର ଅଛି, f of 0 କେତେ ପିଲେ? 1 ନା? F of 1 କେତେ? 3। 1 ଏବଂ 3 ଭିତରେ ଗୋଟେ ରିଅଲ ନମ୍ବର ଅଛି ମାନେ କ'ଣ? There exist x, ଗୋଟେ x ତ ମିଳିବ। There exist x belongs to 0 ରୁ 1 such that fx equal to 2। କେମିତି ରେ ପିଲେ? ଗ୍ରାଫ ଦେଖ, ମନେକର ଏଟା 1, ଏଟା ମନେକର 3 ହେଲା। ତ ଏଇ ମଝିରେ କୋଉଠି ଗୋଟେ 2 ଥିବ ନା? X ର ଭ୍ୟାଲୁ 2 ମାନେ 2 ପାଇଁ ମୋର ଫଙ୍କସନ ର ଭ୍ୟାଲୁ ଏଠି ରହିବ। ଫଙ୍କସନ ର ଭ୍ୟାଲୁ ଯେତେବେଳେ 2, ତା ପାଇଁ କିଛି ନା କିଛି ଗୋଟେ x ଥିବ ନା? X ପାଇଁ ଫଙ୍କସନ ର ଭ୍ୟାଲୁ 2। ଥାର୍ଡ ପ୍ରପର୍ଟି କ୍ଲିୟର। କିଛି ଡାଉଟ୍ ଅଛି ମୋତେ ଡେସ୍କ୍ରିପସନରେ ପଚାର। ଏଠି ମୁଁ କ୍ଲାସକୁ ଆଜି ଏଣ୍ଡ କରୁଛି। Thank you, ନମସ୍କାର।